ଆପଣ ପରିଚୟ ଦିଅନ୍ତୁ।
ଅଜୟ ରାଉତ, ବିରିପଟା ପଞ୍ଚାୟତ, ବଡ଼ କୁଆଁଲ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଦୋକାନ ଘର ପୋଡ଼ି ପାଉଁଶ ସେ ବିଷୟରେ?
ପ୍ରାୟ ରାତି 12:30ରେ ମୁଁ ଏଠୁ ଦୋକାନ ଛାଡ଼ିକି ଗଲି। ତାପରେ ଭୋର 5ଟା ବେଳକୁ ଆସି ଦେଖିଲା ବେଳକୁ ଖବର ପାଇକି ଦୋକାନ ଘରେ ନିଆଁ ଲାଗି ପୁରା ଜଳିଯାଇଛି। ତାପରେ ଗ୍ରାମବାସୀ ସବୁ ଆସିକି ପହଞ୍ଚିଲେ। ତାପରେ ଫାୟାର ଷ୍ଟେସନକୁ ଫୋନ୍ କଲେ, ସେମାନେ ଆସିକି ନିଆଁ ଲିଭେଇକି ଗଲେ।
ଏ ଘର ଯେଉଁ ନିଆଁ ଲାଗିଛି, ଆପଣ କାହା ଉପରେ କିଛି ସନ୍ଦେହ ଅଛି ନା କାରଣଟା କ'ଣ?
ହଁ, ମୋ ଉପରେ ମୋର ସନ୍ଦେହ ଅଛି। ଥାନାରେ ବି ଏଫଆଇଆର ଲେଖିଛି ସନ୍ଦେହ।
ତାହେଲେ ଏଇଟା ଆପଣ ଭାବୁଛନ୍ତି କଣ ରାଜନୈତିକ ହିଂସା ନା ଏମିତି ବ୍ୟକ୍ତିଗତ କାରଣ?
ହିଂସାକାଣ୍ଡ ନୁହେଁ, କିନ୍ତୁ ବ୍ୟକ୍ତିଗତ ଇଏ ଭାବରେ ଆମର ଏଇଠି ଗୋଟେ ସେଲୁନ୍ ବାଲା ଅଛି, ତା ଉପରେ ମୋର ସ୍ପଷ୍ଟ। ମୁଁ ଥାନାରେ ଏଫଆଇଆର ଦେଇଦେଇ ଆସିଛି।
ଥାନା ବାଲା କିଛି ଆକ୍ସନ୍ ନେଲେନି?
ଥାନାବାଲା, ଥାନାରେ ଷ୍ଟାଫ୍ ନଥିବାରୁ ସେମାନେ କହିଲେ ଆମେ ଯାଇ ପହଞ୍ଚୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସି ନାହାନ୍ତି ଥାନାରେ।
ଆନୁମାନିକ କେତେ ଟଙ୍କାର ନଷ୍ଟ ହେଇଛି ବୋଲି?
ଆନୁମାନିକ ନିୟର ଏବାଉଟ୍ 1 ଲାଖ।
ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନ, ମୁଁ ଆଶା ରଖୁଛି ପ୍ରଶାସନ ନିଶ୍ଚିତ ଦାୟିତ୍ୱ ନେଇକି କିଛି ପଦକ୍ଷେପ ନେବ।
ଏଇ ଯେଉଁ ଦୋକାନ ଘର ଯେଉଁ ନିଆଁ ଲାଗିଲା, ସେ ସମ୍ପର୍କରେ କ'ଣ କହିବେ?
ମୁଁ କହିବାର କଥା, ଏଠି ଚାରି ପାଞ୍ଚଟା ଦୋକାନ ଅଛି ଆଉ ଏଇ ପୋଡ଼ି ପାଡ଼ି ଗଲା, ତାକୁ ତ କିଏ ଧରିବାକୁ ପଡ଼ିବ ତ, କିଏ କିଏ ପୋଡ଼ିଛି, କ'ଣ କରିଛି, ଆମେ କେମିତି ରହିମୁ ଏଠୁ?
ଏ ଯେଉଁ ଘର ନିଆଁ ଲାଗିଲା, ଆପଣ କେତେବେଳେ ଆସି ଦେଖିଲେ?
6ଟା 5-10 ଦେଖିଲି ଆଉ।
କ'ଣ ଜଳୁଥିବାର ଦେଖିଲେ?
ନା, ଜଳି ପାଉଁଶ ହେଇଯାଇଛି, ଟିକେ ଧୂଆଁ ଧୂଆଁ ହେଉଥିଲା ତଳେ ପଡ଼ି।
ତାପରେ ଆପଣମାନେ କ'ଣ କଲେ?
ଆଉ ଦେଖି ତା ଫୋନ୍ କଲି ଗାଁକୁ, ଗାଁ ଛୁଆ ସବୁ ଆସିକି ଦେଖିଲେ।
ଦମକଳ ଆସିଥିଲା?
ଦମକଳ ଆସିଥିଲା। ତାପରେ ଗାଁ ଲୋକ ସବୁ ଆସିବା ପରେ ତାପରେ ଫୋନ୍ କରାହେଲା, ଦମକଳ ଆସିଲା ଆଉ।